ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। କହଲୋ ବଉଳ କିଏ ତୋ ବରର ଭାଗ 21। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଆପଣମାନେ କାହାଣୀ ଶୁଣୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଏହି ସାନ ଭଉଣୀକୁ ଟିକେ ସପୋର୍ଟ କରନ୍ତୁ ନା। ଛାଡ଼ ଅକ୍ଷୟ ସେସବୁ, ରାତି ଅନେକ ହେଲାଣି। କାଲି ପୁଣି ଦିନସାରା ଓଟିରେ କାମ ଅଛି। ଆଖି ପତା ପକେଇ ପାରିବି ନାହିଁ। ଶୋଇଯା ତୁ। ରୂପା ଆଜିକାଲି ଖୁବ୍ ଗୁମସୁମ ରହିବାର ଦେଖି ଶୈଳଜା ପଚାରିଲା, ରୂପା, ତମର କ'ଣ ହୋଇଛି? ଆଗ ଭଳି ମୁହଁରେ ହସ ନାହିଁ, ସେଇ ଦୁଷ୍ଟାମି ବୁଦ୍ଧି ବି ନାହିଁ। ଏମିତି କ'ଣ ପାଇଁ ଚୁପଚାପ ହୋଇଯାଉଛ? ଆଉ ପିକନିକରୁ ଫେରିବା ପରେ ଆହୁରି ଗୁମସୁମ ଲାଗୁଛ। ରୂପା ହସିଦେଇ କହିଲା, ମନ ହଜିଗଲା ଚିଲିକା ପାଣିରେ। ସତରେ? ଏମିତି କୋଉ ଚଢ଼େଇ ନେଇଗଲା ମନ ତମର ଚିଲିକା ପାଣିରୁ? ଦୁହେଁ ଖୁବ୍ ଖିଲିଖିଲି ହୋଇ ହସି ଉଠିଲେ। ଅନ୍ୟମାନେ ଅନେଇବା ଆଗରୁ ରୂପା କହିଲା, ଆରେ ମୋର ପ୍ରାକ୍ଟିକାଲ ସରିଲା, ମୁଁ ଆସୁଛି ତାହେଲେ। ରୂପା ଲ୍ୟାବରୁ ବାହାରି ଗେଟ୍ ପାଖରେ ପହଞ୍ଚି ରିକ୍ସା ଖୋଜୁଛି। ଅଚାନକ ଆଖି ପଡ଼ିଲା। ରୂପା ଦେହରେ ଅଜଣା ପୁଲକ ଜାଗି ଉଠିଲା ଯେମିତି। ଅନତି ଦୂରରେ ବାଇକ୍ଟିଏ ଧରି ଛିଡ଼ା ହୋଇଥିଲା ଆକାଶ। ରୂପା ଭାବିପାରୁ ନଥିଲା ସେଇ ମୁହୂର୍ତ୍ତର ପରିସ୍ଥିତି କ'ଣ ହେବ ବୋଲି। ଲ୍ୟାବରୁ ପ୍ରଥମେ ପ୍ରାକ୍ଟିକାଲ ସାରିଦେଇ ଏକୁଟିଆ ଆସିଛି ସେ। ସାଙ୍ଗରେ ବି କେହି ନାହାନ୍ତି। ସେ କ'ଣ ପାଇଁ ତାଙ୍କ କଲେଜ ଆଗରେ ଛିଡ଼ା ହୋଇଛନ୍ତି ଯେ? କାହାକୁ ଦେଖା କରିବାକୁ ଆସିଛନ୍ତି ବୋଧେ। ତାଙ୍କର କେହି ଚିହ୍ନା ଜଣା ଏଇଠି କ'ଣ ପଢ଼ୁଛି? ସେ କ'ଣ ତାକୁ ଦେଖା କରିବାକୁ ଆସିଛନ୍ତି ତାହେଲେ? ହେଲେ ଏମିତି ମହିଳା କଲେଜ ଆଗରେ ବାଇକ୍ ଧରି ଛିଡ଼ା ହେବା ତାଙ୍କ ପରି ଜଣେ ମେଡ଼ିକାଲ ଛାତ୍ରକୁ କ'ଣ ଶୋଭା ପାଏ? ତାକୁ ସେ କହିବେ କ'ଣ? ସେ ତାକୁ ଜାଣିଛନ୍ତି ନା ରୂପା ତାଙ୍କୁ ବି ଜାଣିଛି? କେବଳ କେତୋଟି ସାକ୍ଷାତ, ସେ ମଧ୍ୟ ବାର୍ତ୍ତା ବିହୀନ, କେବଳ ନଜର ବିନିମୟରେ ସୀମିତ ଅଛି। ରୂପା ଅନେଇଲା ପୁଣି ଥରେ ଆକାଶ ଆଡ଼କୁ। ତାଙ୍କ ଆଖି ଗୋଟାପଣେ ରହିଥିଲା ତା ଉପରେ। ସେ ମୁହଁ ଅନ୍ୟତ୍ର ଫେରେଇଲା। ପାଗଳ ନା କ'ଣ? ଏମିତି କିଏ କାହାକୁ ଅନେଇ ରହେ ଯେ? ରୂପା ଦେହ ମୁହଁରେ ଭୟର ସ୍ୱେଦ ବିନ୍ଦୁ ଝଲକି ଉଠୁଥିଲା। ତଥାପି କାହିଁକି କେଜାଣି ଆକାଶକୁ ଦେଖି ତା ମନ ଉପବନେ ଫୁଟିବାକୁ ଲାଗିଲା କଳିକାଟିଏ। ସେ ଆମୋଦିତ ହେଉଥିଲା ଭୟାର୍ତ୍ତ ହୃଦୟରେ। ବଡ଼ ବିଚିତ୍ର ସେ ଅନୁଭୂତି। ଭୟ ବି ଆଉ ଭାବନା ବି। ନା, ସେ ଆଉ ତାଙ୍କ ଆଡ଼େ ଥରଟିଏ ବି ଅନେଇବ ନାହିଁ। ନିଜ ମନକୁ କଠୋର କଲା ରୂପା। ଅନ୍ୟ ଇୟର ଝିଅମାନେ କଲେଜକୁ ଆସୁଛନ୍ତି, ଭିତରୁ ବାହାରୁଛନ୍ତି, କିନ୍ତୁ ଆକାଶର ଆଖି ଯୋଡ଼ିକ ରୂପା ଉପରେ ଯେମିତି ସ୍ଥିର ରହିଥିଲା। ଗୋଟିଏ ନଜର ଭରି ଦେଖିବାକୁ ଆସିଛି ସେ ରୂପାକୁ। ସେ କଥା କେମିତି ବା ଜାଣିବ ରୂପା? ରୂପା ଖୁବ୍ ଶୀଘ୍ର ରିକ୍ସାଟିଏ ଧରି ଘରମୁହାଁ ଚାଲିଲା। ପଛଆଡ଼କୁ ଅନେଇ ଦେଖିଲା, ସେ ମଧ୍ୟ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ହେ ଭଗବାନ! ତାହେଲେ ସେ ତାକୁ ହିଁ ଦେଖା କରିବାକୁ ଆସିଥିଲେ? ହେଲେ କାହିଁକି? ଯଦି କିଛି କଥା ଅଛି ନ କହି ଚାଲିଯିବାର ଅର୍ଥ କ'ଣ? ଯଦି କିଛି କହିବାର ଅଛି ତାହେଲେ ସେଇ କଥାଟି କ'ଣ ହୋଇପାରେ ଯେ? ଏମିତି ଅନେକ ପ୍ରଶ୍ନ ତାକୁ ବିଚଳିତ କରି ପକାଉଥିଲା। ପୁଣି ଥରେ ପଛକୁ ଅନେଇଲା ରୂପା। ନା, କେହି ନଥିଲେ। ସେ ସେଠାରୁ କେତେବେଳୁ ଚାଲିଗଲେଣି। ଏଇ ସମୟରେ ଯଦି ବୃନ୍ଦା ଥାଆନ୍ତା ନା, ସବୁ ସମସ୍ୟା ତା ସହିତ ବାଣ୍ଟି ପାରନ୍ତା। ରାସ୍ତାରେ ଘରକୁ ଫେରିବା ସମୟରେ ରୂପା ମନ ଭିତରେ କେବଳ ବୃନ୍ଦାକୁ ହିଁ ଝୁରୁଛି। ସେ କୋଉ ଏଇଠି ଅଛି ଯେ ଏବେ? କେବଳ ମନରେ ଭାବିବା କଥା ସିନା। ଆଜି କାହିଁକି କେଜାଣି ରୂପା ଚଣ୍ଡୀ ମନ୍ଦିର ଆଗରେ ରିକ୍ସା ଅଟକେଇ ମନ୍ଦିର ଭିତରକୁ ଯିବା ପାଇଁ ପଶିଲା। ମନଟା ଖୁବ୍ ଅଶାନ୍ତ ହେଉଛି ତାର ଆଜି। କିଏ ଯେମିତି ତାକୁ ମନ୍ଦିର ଭିତରକୁ ଟାଣି ଆଣିଲା କି କ'ଣ? ସେ ମାଆଙ୍କ ଆଗରେ ହାତ ଯୋଡ଼ିଲା। ହେଲେ କ'ଣ ମାଗିବ? ମା ତ ସବୁ ଜାଣିଛନ୍ତି। ତାଙ୍କୁ ନିଜ ପାଇଁ ବା କ'ଣ ଯାଚଜ୍ଞା କରିବ? ସେ ମନେ ମନେ ମାନସ ପିଉସା ଆଉ ମିନି ପିଉସାଙ୍କ ପାଇଁ ପ୍ରାର୍ଥନା କଲା। ହେ ମା କଟକ ଚଣ୍ଡୀ, ଶକ୍ତି ରୂପିଣୀ, ତୁମକୁ କି ବା କଥା ଅଜଣା। ମାନସ ପିଉସାଙ୍କୁ ସବୁ ପ୍ରକାର ଖୁସି ସେଇ ନାରାୟଣ ସେବା କେନ୍ଦ୍ରରେ ମିଳୁ ଯେମିତି ମା। ଜୀବନରେ ଯାହା ସେ ହରେଇଛନ୍ତି ସବୁ ଯେମିତି ତାଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତ ହେଉ। ମା, ମିନି ପିଉସୀ ଯୋଉଠି ବି ଥାଆନ୍ତୁ, ପିଉସାଙ୍କୁ ସେ ମିଳି ଯେମିତି ଯାଆନ୍ତୁ। ଏତିକି ମାଗୁଣି ମା ତୁମକୁ। ରୂପା ହାତ ଯୋଡ଼ି ମୁଣ୍ଡିଆ ମାରି ଘଣ୍ଟି ବଜେଇବାକୁ ହାତ ବଢ଼େଇଲା। ଅଚାନକ ପଛରେ ଠିଆ ହୋଇଥିବା କେହି ଜଣେ ସେ ମଧ୍ୟ ଘଣ୍ଟି ବଜେଇବାକୁ ହାତ ରଖିଲେ ରୂପାର ହାତ ଉପରେ। ଅଚାନକ ଅଜଣା ଶିହରଣ ଜାଗି ଉଠିଲା ଦେହରେ ତାର। ସେ ତଳକୁ ହାତ ଆଣି ପୁଣି ଥରେ ହାତ ଯୋଡ଼ି ନମସ୍କାର କଲା ମାଆଙ୍କୁ। ହେଲେ କିଛି କ୍ଷଣ ଆଗରୁ କାହାର ସ୍ପର୍ଶ ଯେମିତି ତା ଦେହରେ ପୁଲକ ଜଗେଇଗଲା। ସେ ବୁଲି ପଡ଼ିଲା ଖୁବ୍ କ୍ଷିପ୍ର ଗତିରେ। ପଛରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ସହ ଧକ୍କା ହେବା ପୂର୍ବରୁ ସେ ନିଜକୁ ସମ୍ଭାଳି ନେଲା। ତା ଆଖି ଆଗରେ ଖୁବ୍ ନିକଟରେ ସେଇ ଯାଦୁପୂର୍ଣ୍ଣ ଆଖି ଦୁଇ ତାକୁ ନିହାରୁଥିଲା।
ତା ଆଖି ଆଗରେ ଠିଆ ହୋଇଥିଲେ ଆକାଶ ନିଜେ। ଦୁହେଁ ଦୁହିଁଙ୍କୁ ଅନେଇଥିଲେ ସତେ ଯେମିତି କେତେ କାଳର ବିଚ୍ଛେଦ ପରେ ମିଳନର ବଂଶୀ ଧ୍ୱନିରେ ଦୁହେଁ ବିମୋହିତ। କୋଉ ସମ୍ମୋହନରେ ଦୁହେଁ ବାନ୍ଧି ହୋଇଯାଇଥିଲେ କେଜାଣି, କେବଳ ନୀରବ ନଜର ଦୁହେଁ ଦୁହିଁଙ୍କ ଉପରେ ନିକ୍ଷେପ କରି ଚାଲିଥିଲେ। ନୀରବତାର ମଧୁର କୋଳାହଳ ଭିତରେ ଦୁହେଁ ଶୁଣିପାରୁଥିଲେ ବୋଧହୁଏ ସେଇ ଗୋଟିଏ ସ୍ୱର। ରୂପା ନିଜ ଭିତରକୁ ଫେରିଲା। ସେ ତାଙ୍କୁ ନିଜ ରାସ୍ତାରୁ ଆଡ଼େଇ ଦେଇ ଧାଇଁଗଲା ନିଜ ରିକ୍ସା ପାଖକୁ। ରୂପାର ଯିବା ପଥକୁ କେମିତି ଗୋଟିଏ ଆଶାୟୀ ଆଖିରେ ଅନେଇ ରହିଥିଲା ଆକାଶ। ଏତେ ନିକଟରୁ ନିଜର ଇପ୍ସିତାକୁ ଦେଖି ଭାବବିହ୍ୱଳ ଆକାଶ ପୁଣି ଥରେ ମାତାଙ୍କ ମୁହଁକୁ ଅନେଇ ହସ୍ପିଟାଲ ଫେରିଆସିଲା। ରାସ୍ତାଯାକ ରୂପାର ଭୟମିଶ୍ରିତ ମୁହଁ ଆଖି ଆଗରୁ ହଟୁ ନଥିଲା। ନିଜ ୱାର୍ଡ଼ ପାଖରେ ପହଞ୍ଚିବା ପରେ ସେ ଯେମିତି ତନ୍ଦ୍ରାମୁଗ୍ଧ ହେଉଥିଲା। କିଏ ସେଇ ଝିଅ ରୂପା? କି ଯାଦୁ ଅଛି କେଜାଣି ତା ପାଖରେ? ରୂପାର ଆଖିଯୋଡ଼ିକ ତାକୁ ସବୁ ବିସ୍ମରଣ ଦେଇଯାଏ। ଆକାଶକୁ ଅନ୍ୟମନସ୍କ ଥିବାର ଦେଖି ଅକ୍ଷୟ ପଚାରିଲା, ଏ ମଜନୁ ମହାଶୟ, ଆଉ ତାଙ୍କ ସହ ଦେଖା ହେଲା କି ନାହିଁ? ଖୁବ୍ ବ୍ୟସ୍ତ ଆଉ ଚଞ୍ଚଳ ଜଣାପଡ଼ୁଛ ଆଜି। ଆକାଶ ଅନେଇଲା କେମିତି ଗୋଟିଏ ଅବୋଧ ଆଖିରେ ତାକୁ। ଏମିତି କ'ଣ ଦେଖୁଛୁ? ପଚାରୁଛି ପରା ତୋତେ। ଆକାଶ ରୂପାର ଚିନ୍ତାର ବଳୟ ଭିତରୁ ବାହାରି କହିଲା, ହଁ, ଦେଖିଲି ତାକୁ, ହେଲେ। ହେଲେ ପୁଣି କ'ଣ କିରେ? କଥା ହେଲୁ କି ନାହିଁ? ନା, କ'ଣ କହିବି ତାକୁ? ଏମିତି ଦୂରରୁ ଦେଖିଦେଇ ପଳେଇ ଆସୁଥିଲି, ପୁଣି ଥରେ ଖୁବ୍ ନିକଟରେ ମା ଚଣ୍ଡୀଙ୍କ ମନ୍ଦିରରେ ଦେଖିଲି। ଛାଡ଼ ସେସବୁ କଥା। ଏବେ ନୂଆ କେସ୍ ଆସିଛି କି ନାହିଁ? ହଁ, ଫାମିଲି ୱାର୍ଡ଼ରେ। ତୋର ଡ୍ୟୁଟି ଆଜି ରାତିରେ ଅଛି। ରୂପା ମନ୍ଦିରରୁ ଫେରୁଥିଲା ତା ସହିତ ଅନେକ ଚିନ୍ତା ନେଇ। କିଏ ଏଇ ବ୍ୟକ୍ତି ଜଣକ? କୋଉଠି ନା କୋଉଠି ତାଙ୍କ ସହ ଦେଖା ହୋଇଯାଉଛି। ପିକନିକ୍, ହସ୍ପିଟାଲ ଆଉ ଆଜି ମନ୍ଦିର, ସବୁଠି ତାଙ୍କର ଉପସ୍ଥିତି। ଆଉ ସେଇ ଉପସ୍ଥିତି ତାକୁ ନିଜ ଅଜାଣତରେ ଖୁବ୍ ଆନନ୍ଦ ଦିଏ। ଏମିତି ଜଣେ ଅଜଣା ଅପରିଚିତ କେବେ କେମିତି ତା ମନ ଭିତରେ ଆସ୍ଥାନ ଜମେଇ ସାରିଲେଣି ବୋଲି ସେ ମାନିବାକୁ ନାରାଜ। ଆଜି ସେ ତ ପ୍ରଥମେ ମନ୍ଦିର ଯାଇଥିଲେ, ତା'ପରେ ସେ ଯାଇଥିଲା। ତେଣୁ ତା'ର ପିଛା ସେ କରୁଛନ୍ତି ବୋଲି କହିହେବନି। ରୂପା ଖୁବ୍ ଦ୍ୱନ୍ଦ୍ୱରେ ପଡ଼ିଲା। ଏମିତି ସେ ଦୁହେଁ ଆକସ୍ମିକ ଭାବେ ମିଳିଯାଉଛନ୍ତି ନା ଆଉ କିଛି ଅଛି ଭିତର କଥା? ଆହା, ଏଇ ସମୟରେ ଯଦି ବୃନ୍ଦା ଥାଆନ୍ତା ନା ପାଖରେ, ତାହେଲେ କେତେ ଭଲ ହୁଅନ୍ତା ସତେ! ସବୁ କିଛି ମନଖୋଲି ତା ଆଗରେ କହିପାରନ୍ତା। ଏଇ ଡାକ୍ତର ବାବୁଙ୍କ ରହସ୍ୟ ବି ସେ ସମାଧାନ କରିପାରନ୍ତା। ସେମିତି ହଜାରେ ପ୍ରଶ୍ନ ଘେନି ରୂପା ନିଜ ଘର ଗେଟ୍ ପାଖରେ ଓହ୍ଲେଇ ପଡ଼ିଲା। ନିଜ ଘର ଅଗଣା, ଗଛପତ୍ର କାହିଁକି କେଜାଣି ନୂଆ ଲାଗୁଛି ତାକୁ ଆଜି। କ'ଣ ହେଇଛି ତା ସହିତ କେଜାଣି? କିଏ ସେ ମହାଶୟ, ଯାହାର ଆଗମନର ଆଭାସରେ ତା ଜୀବନରେ ଏତେ ପରିବର୍ତ୍ତନ? ଆଉ ସେ ଯେବେ ସମ୍ପୂର୍ଣ୍ଣ ତା ଜୀବନ ଭିତରକୁ ପାଦ ପକେଇବେ, ତାହେଲେ କ'ଣ ହେବ? ଘରେ ପହଞ୍ଚି ବେଲ୍ ବଜେଇଲା ରୂପା। କବାଟ ଖୋଲିଥିବା ହାତଟିକୁ ଅନେଇ ରହିଥିଲା ରୂପା। ଖୁସିରେ ତା ଆଖିରେ ଜକେଇ ଆସୁଥିଲା ଦୁଇ ଟୋପା ଲୁହ। ଯାହାର ଉପସ୍ଥିତି ଖୁବ୍ ନିବିଡ଼ ଭାବରେ ସେ କାମନା କରୁଥିଲା, ସେ ହଠାତ୍ ତା ଆଖି ଆଗରେ। ସେ ବିଶ୍ୱାସ କରିପାରୁନଥିଲା। ଏଇ, ଭିତରକୁ ଆସେ। ଏମିତି ମୋତେ ଅନେଇ କ'ଣ ରହିଲ? ବୃନ୍ଦା, ତମେ? ତମେ ଆସିଛ? ରୂପା ଖୁବ୍ ଆଶ୍ଚର୍ଯ୍ୟ ହୋଇ ଭିତରେ ପଶୁ ପଶୁ କହିଲା। ଅଚାନକ ବୃନ୍ଦା ଏଇଠି ତାଙ୍କ ଘରକୁ କଟକ ଆସିବାର କାରଣ କ'ଣ ବୋଲି ରୂପା ଅନେକ ସମ୍ଭାବନାର ବଳୟ ଭିତରେ ବୁଲି ଆସିଲାଣି। ନିଜ ସାଙ୍ଗର ଦ୍ୱନ୍ଦ୍ୱ ମନରୁ ଦୂରେଇବାକୁ ଯାଇ ବୃନ୍ଦା କହିଲା, ସାଙ୍ଗ, ଆଶ୍ଚର୍ଯ୍ୟ କାହିଁକି ହେଉଛ? ମୋ ମାଆଙ୍କ ଦେହ ବହୁତ ଖରାପ। ତେଣୁ ରୁଦ୍ର କକେଇ ଏଇଠିକୁ କଟକ ବଡ଼ ମେଡ଼ିକାଲରେ ମାଆଙ୍କୁ ଭର୍ତ୍ତି କରେଇବାକୁ କହିଲେ। ବାପା ଆଉ ମୁଁ ସାଙ୍ଗରେ ଆସିଛୁ। ଶମ୍ଭୁ ଭାଇ ଘରେ ଅଛି। କ'ଣ ହେଲା ତାଙ୍କର? ଭୟଙ୍କର ରକ୍ତସ୍ରାବ ସହିତ ଦେହ ହାତ ଥରୁଛି। ତେଣୁ କିଛିଦିନ ହସ୍ପିଟାଲରେ ରହିବାକୁ ପଡ଼ିବ। ଆଜି ଆଡ଼ମିଟ୍ କରିଦେଇଛୁ ହସ୍ପିଟାଲରେ। ବାପା ଏବେ ତାଙ୍କ ପାଖରେ ଅଛନ୍ତି। ବୃନ୍ଦାର ମାଆଙ୍କ ଦେହ ଖରାପ ଶୁଣି ରୂପା ଖୁବ୍ ବ୍ୟସ୍ତ ହୋଇପଡ଼ିଲା। କେତେବେଳେ କାହାକୁ କି ରୋଗ ହେବ କହିହେବନି। ରୂପା ବୃନ୍ଦାର ହାତ ଧରି ନିଜ ରୁମ୍ ଭିତରକୁ ଟାଣି ନେଇ କବାଟ ବନ୍ଦ କରି କହିଲା, ସାଙ୍ଗ, ଏଇଠିକି ଆସିଲ ଖୁବ୍ ଭଲ ହେଲା। ମୁଁ ମନେ ମନେ ଖୋଜୁଥିଲି ତମକୁ। କାହିଁ ସାଙ୍ଗ, ମିନି ପିଉସୀର ଖବର କିଛି ପାଇଲ କି? ରୂପା ମୁହଁ ଶୁଖେଇ କହିଲା, ନାଇଁରେ ସାଙ୍ଗ, ଏଇଠି ତାଙ୍କ ଖବର ଆଉ କ'ଣ ମିଳିବ କୋଉଠୁ? ତା ଛଡ଼ା ପିଉସା ବି ଆଉ ଏଇଠି କଟକରେ ନାହାନ୍ତି। ସେ ହରିଦ୍ୱାର ଚାଲିଗଲେଣି। ତାଙ୍କ ସହ କଥା ହେବାର ବି କିଛି ଉପାୟ ନାହିଁ। ଆମ ଘର ଫୋନ୍ ନମ୍ବର ବି ତାଙ୍କ ପାଖରେ ନାହିଁ। ଭଗବାନ କରନ୍ତୁ ସେ ସେଇଠି ଭଲରେ ଥାଆନ୍ତୁ। ଲଞ୍ଚ ପରେ ରୁଦ୍ରବାବୁ ପୁଣି ଥରେ ଅଫିସ ବାହାରୁ ବାହାରୁ ବୃନ୍ଦା ଆଉ ରୂପାକୁ କହିଲେ, ତମେ ଦୁହେଁ ଏବେ ହସ୍ପିଟାଲ ଚାଲିଯାଅ। ରଘୁ ଆସିବ ଘରକୁ। ଖିଆପିଆ କରିବ ସେ। ଆସିବା ବେଳୁ ସେଇଠି ସେ ଅଛି।
ମୁଁ ଅଫିସରୁ ଫେରୁ ଫେରୁ ରାତିରେ ତୁମ ଦୁହିଁଙ୍କୁ ସେଇଠୁ ନେଇ ଆସିବି। ରାଜେଶ୍ୱରୀ ଦେବୀ ମନେ ମନେ ଖୁବ୍ ବିରକ୍ତ ହେଉଛନ୍ତି ସ୍ୱାମୀଙ୍କର ଏମିତି ଭୃତ୍ୟ ଅନୁରାଗ ଦେଖି। ପଇସା ସାହାଯ୍ୟ କରିଦେଇଥିଲେ କଥା ସରିଥାନ୍ତା। ଏମିତି ନିଜେ ସେଇଥିରେ ଜଡ଼ିବା କ'ଣ ଦରକାର ଯେ? ହେଲେ ମୁହଁ ଖୋଲି ଏ କଥା ସେ କହିଲେ ସ୍ୱାମୀ ତାଙ୍କର କେତେ ଯେ ଉପଦେଶ ନୀତିବାଣୀ ଶୁଣେଇବେ ତାହାର କଳନା ନାହିଁ। ହେଲେ ରୂପାକୁ ଏମିତି ବୃନ୍ଦା ସାଙ୍ଗରେ ହସ୍ପିଟାଲ ପଠେଇବା ବି ତାଙ୍କର ପସନ୍ଦ ନୁହଁ। କ'ଣ କରିବେ ସେ? ନା କହିପାରୁଛନ୍ତି ନା ସହିପାରୁଛନ୍ତି। ରୁଦ୍ରବାବୁ ଡ୍ୟୁଟି ବାହାରିଗଲେଣି। ରୂପା ଟିକିଏ କ'ଣ ଖିଆପିଆ କରି ବୃନ୍ଦା ସହ ହସ୍ପିଟାଲ ଯିବାକୁ ବାହାରିଲା। ଏଇ ହସ୍ପିଟାଲ ନାମରେ ଯେମିତି ତା ମନ ଯମୁନା ତୀରେ ଲକ୍ଷେ କଦମ ଫୁଟିଯାଏ। ମହମହ ପ୍ରୀତିର ବାସ୍ନା ତାକୁ ମତୁଆଲା କରେ। ହୁଏତ ସେଇ ଆଖି ଆଉ ଅନୁରାଗର ଚାହାଣି ତାକୁ ଗୋଟାପଣେ ନିଜ ଭିତରୁ ଦୂରକୁ କୋଉ ସ୍ୱପ୍ନରାଜ୍ୟକୁ ବୁଲେଇ ନେଇଯିବ। ଦୁହେଁ ରିକ୍ସାଟିଏ ଧରି ହସ୍ପିଟାଲ ଅଭିମୁଖେ ବାହାରିଗଲେ। ରାଜେଶ୍ୱରୀ ଦେବୀ ନୀରବରେ ରୂପା ଆଡ଼େ ଗୋଟିଏ ତୀକ୍ଷ୍ଣ ନଜର ହାଣି ଯେମିତି କହୁଥିଲେ, ନିଜ ଆଡ଼ୁ ଯିବାକୁ ମନା କରିଥିଲେ ହୋଇନଥାନ୍ତା? ବାପ ଝିଅର କେବେ ବୁଦ୍ଧି ହେବ କେଜାଣି? ଆଉ ଏଇ ଗୁମାସ୍ତାର ଝିଅ ପାଖରେ କି ଯାଦୁ ଅଛି କେଜାଣି, ମୋ ଝିଅ ମୁହଁରେ ଖୁସିର ଝଲକ ଉକୁଟି ଉଠୁଛି ତାକୁ ଦେଖିଲେ। ରାସ୍ତାରେ ବୃନ୍ଦା ପଚାରିଲା, ମୋତେ କାହିଁକି ଏତେ ମନେ ପକଉଥିଲ କି ସାଙ୍ଗ? ଏମିତି କ'ଣ ହୋଇଛି? ଏବେ ତ କୁହ। ରୂପା ଭାବିଲା, ବିଚାରୀ ନିଜ ମାଆଙ୍କ ଦେହ ଖରାପ ବୋଲି ଭିତରେ ଭିତରେ କେତେ ଦୁଃଖୀ ଅଛି। ଆଉ ତାକୁ ସେ କାହିଁକି ସେଇ ଡାକ୍ତର ମିଷ୍ଟର ସୁନୟନ ବିଷୟରେ କହି ଅଯଥା କଷ୍ଟରେ ପକେଇବ ତାକୁ? ପୁଣି ଥରେ ରୂପା ମନ ଭିତରେ ଆକାଶର ଆଖି ଯୋଡ଼ିକ ଇସାରା କରିଦେଇଗଲା। ମନେ ମନେ ହସିଲା ରୂପା। ଏଇ କି ସମ୍ପର୍କ, ସେ ତାଙ୍କ ନାମ ମଧ୍ୟ ଜାଣିନି। ହେଲେ ତାଙ୍କୁ ଦେଖିଲେ କି ତାଙ୍କ କଥା ଭାବିଲେ ମନଟା ଖୁସିରେ ମତୁଆଲା ହୁଏ। ମନ ଯମୁନା ଉଜାଣି ବହେ ଖୁବ୍ ବେଗରେ। ଅଚାନକ ଖୁସିର କିରଣ ଜଗମଗ କରେ ତାର ମନ ପ୍ରାଚୀ ତଟେ। ଏମିତି ସମ୍ପର୍କର ନାମ କ'ଣ? ଏମିତି ନାମହୀନ ସମ୍ପର୍କଟି ଭାବନାରେ ଏତିକି ଖୁସି ବାଣ୍ଟି ଦେଇ ଯାଉଛି, ଯଦି କିଛି ନାମ ମିଳିଯାଏ ସେଇ ସମ୍ପର୍କର, ସେ ଖୁସି ଦେଇ ନଯିବ କି ଆଉ? ନା ନା, ସେ କିଛି ନାମ ଦେବନି ସେଇ ସମ୍ପର୍କକୁ। ସଙ୍ଗେ ସଙ୍ଗେ ମାନସ ପିଉସା ଦେଖାଯାଆନ୍ତି, ଦେଖାଯାଏ ତାଙ୍କ ଦୁର୍ଦ୍ଦଶାର ଦିନଗୁଡ଼ିକ। ସେ ଚାହେଁନି ଆଉ ଜଣେ ମାନସ ପିଉସା କେହି ସାଜୁ ବୋଲି। ରୂପାର କପାଳରେ ରେଖାସବୁ କୁଞ୍ଚିତ ହୋଇଉଠିଲା କିଛି ଅଶୁଭ ଆଶଙ୍କାରେ। ବୃନ୍ଦା କ୍ଷଣ କ୍ଷଣ ବଦଳୁଥିବା ରୂପାର ମନୋଭାବ ପଢ଼ିପାରି ପଚାରିଲା, ସାଙ୍ଗ, କିଛି ଅଛି ତ କୁହ ମୋତେ। ତମ ମୁହଁ ପଢ଼ିବା ମୋତେ ଖୁବ୍ ଭଲ ଭାବରେ ଜଣା ସାଙ୍ଗ। କୁହ, କାହିଁକି ଲୁଚଉଛ ମୋତେ? ନା ନା, ସେମିତି କିଛି ନାହିଁ। ନହେଲେ ତମକୁ କହିନଥାନ୍ତି କ'ଣ ଏଯାଏଁ? ସେମିତି କିଛି ନାହିଁ ଯେ, ହେଲେ ଏମିତି କ'ଣ ଅଛି ଯଦି କହୁନ। କେତେ ଫୁଲେଇ ହେବା ଶିଖିଗଲଣି ସାଙ୍ଗ? ତୁମେ ତ ଏମିତି ଫୁଲେଇ ହେବା ଦେଖିବା ଆଉ ଝେଲିବା ପାଇଁ କେହି ମିଳିଗଲା କି ସାଙ୍ଗ? ମୁଁ ଖୁବ୍ ଖୁସି ହେବି। ଯାହା ହଉ, ମୋ ଚିନ୍ତା ଭାଗ ହୋଇଯିବ ଟିକିଏ ଆଉ। ରୂପା ଟିକିଏ ଦୁଃଖୀ ହୋଇ କହିଲା, ନାଇଁରେ ସାଙ୍ଗ, ତମ ଭାଗ୍ୟ ଏତେ ଭଲ ନୁହଁ। ତମକୁ ହିଁ ଏକୁଟିଆ ଏଇ ସାଙ୍ଗର ଫୁଲେଇପଣ ଝେଲିବାକୁ ପଡ଼ିବ। ସେମିତି କେହି ନାହିଁ ତମଠୁ ଭାଗ ନେବ। ଧେତ୍, କ'ଣ ଭାବିଥିଲି ଆଉ କ'ଣ ଶୁଣେଇଲ? ରୂପା ଏବେ ଟିକିଏ ଗମ୍ଭୀର ହୋଇ କହିଲା, ମିନି ପିଉସୀ ଆଉ ପିଉସାଙ୍କ ଅବସ୍ଥା ଦେଖିବା ପରେ କେହି କ'ଣ ଆଉଥରେ ସେଇ ରାସ୍ତାରେ ଯିବାକୁ ଚାହିଁବ? ଏବେ ବି ଜେଜେ ଆଉ ମୋ ମା ସେଇ ପୁରୁଣା ଗର୍ବ ଅହଙ୍କାରକୁ ନେଇ ବଞ୍ଚିଛନ୍ତି। ସାଙ୍ଗ, କିଛି ଗୋଟିଏ ଦୁଃଖ ରହୁଛି ମନ ଭିତରେ ତମର। କୁହ କ'ଣ? ରୂପା କିଛି କହିବା ଆଗରୁ ସେ ଦୁହେଁ ହସ୍ପିଟାଲ ଆଗରେ ପହଞ୍ଚି ସାରିଥିଲେ। ରୂପାର କଥା ଆଉ ପୂରା ହୋଇପାରିଲାନି। ସେ ଦୁହେଁ ଭିତରକୁ ପଶିଲେ। ରୂପାର ଆଖି ତା ନିଜ ଅଜାଣତରେ ଖୋଜି ଆସିଲା ଆକାଶକୁ। ନିଜର ଏମିତି ମନର ଅମାନିଆପଣକୁ ଖୁବ୍ ଆକଟ କଲା ସେ। ସେ ମେଡିକାଲ ପଢ଼ୁଛି ବୋଲି କ'ଣ ହସ୍ପିଟାଲର କୋଣେ ଅନୁକୋଣେ ରହିଥିବେ ସେ? ତା ଛଡ଼ା ସେ ବା ତାର କିଏ? ତା ପାଇଁ ସେ କାହିଁକି ବ୍ୟସ୍ତ ହେଉଛି? ତାର ନାମ ସୁଦ୍ଧା ଜାଣିନି ସେ ଏଯାଏଁ। ସେ ମନକୁ ନିଜ ଆୟତ୍ତରେ ରଖିବାକୁ ଖୁବ୍ ଯତ୍ନ କଲା। ଦୁହେଁ ବୃନ୍ଦାର ମାଆଙ୍କ ବେଡ୍ ପାଖରେ ପହଞ୍ଚିଲେ। ବୃନ୍ଦା ତା ବାପାଙ୍କୁ କହିଲା, ବାପା, ଏବେ ତମେ ଯାଅ, ଖାଇପିଇ ରେଷ୍ଟ କର। ରାତି 10ଟାରେ କାକା ଆସିବେ, ଆମେ ଯିବୁ, ସେତେବେଳେ ତମେ ଆସିବ। ରଘୁ ବେଡ୍‌ରେ ଶୋଇଥିବା ନିଜ ସ୍ତ୍ରୀକୁ ଅନେଇ ଦେଇ ଯାଉ ଯାଉ କହିଲେ, କିଛି ଅସୁବିଧା ହେଲେ ଫୋନ୍ କରିଦେବ। ଡାକ୍ତରଙ୍କ ପାଖରେ ସବୁ ରିପୋର୍ଟ ଅଛି। କାଲି ସୋନୋଗ୍ରାଫି ହେଲେ ଯାହା ଜଣାପଡ଼ିବ। ହଉ, ମୁଁ ଆସୁଛି ଏବେ, ବ୍ୟସ୍ତ ହେବନି ଦୁହେଁ। ବିଛଣାରେ ବୃନ୍ଦାର ମା ଟିକେ ଶାନ୍ତିରେ ଶୋଇପଡ଼ିଛନ୍ତି। ନହେଲେ କେଇଦିନ ହେଲା ପେଟ ଯନ୍ତ୍ରଣାକୁ ଅତ୍ୟଧିକ ପରିମାଣ ରକ୍ତସ୍ରାବ ତାଙ୍କୁ ଶୋଇ ବସେଇ ଦେଉନଥିଲା।
ଦୁହେଁ ତାଙ୍କ ପାଖରେ ବସିଛନ୍ତି। ୱାର୍ଡ ଭିତରକୁ ପଶିଆସିଲେ ଆକାଶ। ଡାକ୍ତରଙ୍କ ବେଶ, ସଫେଦ ଆପ୍ରନକୁ ବେକରେ ଷ୍ଟେଥୋସ୍କୋପ। ଖୁବ୍ ସ୍ମାର୍ଟ ଦିଶୁଛନ୍ତି ସେ। ଜୁନିୟର ଡାକ୍ତର ଆକାଶ। ଅଚାନକ ଆଖି ଅଟକିଗଲା ତାଙ୍କର ରୂପା ଉପରେ। ରୂପା ପୁଣି ଏଇଠି? ସ୍ୱପ୍ନ ନା ସତ ଏଇଟା? ରୂପାର ଆଖି ମଧ୍ୟ ତା ନିଜ ଅଜାଣତରେ ଆକାଶକୁ ଦେଖୁଥିଲା। ଦୁହିଁଙ୍କ ଆଖିରେ ଖୁସିର ବିଜୁଳି ଚମକି ଉଠିଲା ଯେମିତି। ଆକାଶ ଭାବୁଥିଲେ କୋଉଠି ନା କୋଉଠି ଏଇ କାଉଁରୀ କନ୍ୟା ସହିତ ଦେଖା ହୋଇଯାଉଛି। ହେଲେ ତାଙ୍କ ମନ ଭିତରେ ଭାସି ବୁଲୁଥିବା ଭାବନା ବାଦଲକୁ କେମିତି ବର୍ଷାର ଧାର ସଜେଇ ରୂପାର ମନମାଟିକୁ ସେ ଭିଜେଇ ପାରିବେ, ସେଇ ଉପାୟ ତାଙ୍କୁ ଜଣାନାହିଁ। କେମିତି ଆଉ କ'ଣ ବା ସେ କହିବେ ରୂପାକୁ? କୋଉଠୁ ଆରମ୍ଭ କରିବେ? କେମିତି କହିବେ ସେ, ରୂପା, ତମକୁ ସେଇ ପ୍ରଥମ ଦେଖାରେ ମୁଁ ମୋର ମନ ପ୍ରାଣ ସବୁକିଛି ସମର୍ପଣ କରିସାରିଛି। ପ୍ରତିଟି ମୁହୂର୍ତ୍ତ ତମରି ଚିନ୍ତାରେ ବିତିଯାଏ ମୋର। ରାତିର ନୀରବ ମୁହୂର୍ତ୍ତରେ ତମେ କୋଳାହଳ ସାଜି ଆସି ମୋତେ ନିଦ୍ରାରୁ ଜଗେଇଯାଅ ତ କେତେବେଳେ ମନ ଉଦ୍ୟାନରେ ତାଜା ତାଜା ଗୋଲାପଟିଏ ହୋଇ ଫୁଟିଯାଅ। ତମ କଥା ଭାବିଲେ ସବୁ କ୍ଳାନ୍ତି ଯେମିତି ଦୂର ହୋଇଯାଏ ମୋର। ଦିନଯାକ ହସ୍ପିଟାଲ, ରୋଗୀ, ପାଠ ବହିରୁ ଫୁରସତ ମିଳିଲେ କେବଳ ତମେ ହିଁ ମନେପଡ଼। ଜାଣିନି, ନିଜକୁ ବି ଅନେକ ଥର ପ୍ରଶ୍ନ ପଚାରେ ତମ ସହ ଏମିତି ମୋର କି ସମ୍ପର୍କ ଅଛି? ହେଲେ ଉତ୍ତର ତ ପାଏନି। ତମେ ଆହୁରି ଅଧିକ ଅଧିକ ମୋ ସମ୍ପୂର୍ଣ୍ଣ ସତ୍ତାକୁ ଆବୋରି ବସ। ଆକାଶ ନିଜ ଚିନ୍ତାରୁ ବାହାରି ରୂପା ମୁହଁରୁ ନଜର ହଟେଇ ବୃନ୍ଦାକୁ ପଚାରିଲେ, କ'ଣ ପ୍ରୋବ୍ଲେମ ହୋଇଛି ମାଆଙ୍କର? ବୃନ୍ଦାର ମା ଆଡ଼କୁ ଲକ୍ଷ୍ୟ କରି ପଚାରିଲେ, ମାଉସୀ, କ'ଣ ହେଲା ଆପଣଙ୍କର? ଏବେ କେମିତି ଲାଗୁଛି ଦେହ? ଆଜିର ଔଷଧ ଖାଇଛ? ବୃନ୍ଦା କିଛି ଉତ୍ତର ଦେବା ଆଗରୁ ସେ ଚେୟାର ଟାଣି ନେଇ ବସିପଡ଼ିଲେ ବୃନ୍ଦାର ମା ପାଖରେ। ଫାଇନାଲ ଇୟର ମେଡ଼ିକାଲ ପିଲାଙ୍କର ପଢ଼ା ହିଁ ଏଇଟା କେବଳ କହିଲେ ଚଳେ। ରୋଗୀମାନଙ୍କ ସବୁକିଛି ଡିଟେଲ ଜାଣିବା, ରିପୋର୍ଟ ଲେଖିବା ଆଉ ତା ଉପରେ ରିପୋର୍ଟ ବନେଇବା। ସେଇଥିପାଇଁ ଏମାନଙ୍କୁ ଜୁନିୟର ଡାକ୍ତର କୁହାଯାଏ। ରୂପା ବି ଚିନ୍ତା ରାଜ୍ୟରେ ଘୂରି ବୁଲୁଛି। ଯୋଉ ଆଖି ଦୁଇ ସେ କଳ୍ପନା କରେ ଏବେ ତା ଆଖି ଆଗରେ, ଏକଦମ ପାଖରେ। ଏଇ ଆଖି ଯୋଡ଼ିକ ତାକୁ କେତେ ଅସ୍ଥିର ନ କରେ ସତେ! ତା ନିଜ ଅନିଚ୍ଛା ସତ୍ତ୍ୱେ ବି ସେ ଭାବିବସେ ସେଇ ସୁନୟନ ବିଷୟରେ। ଆଜି ତ ତା ସୁନୟନ ବାବୁ ବିଲକୁଲ ତା ଆଖି ଆଗରେ ଏତେ ନିକଟରେ ଅଛନ୍ତି। ସ୍ୱପ୍ନରୁ ବାହାରି ବାସ୍ତବରେ ଖୁବ୍ ନିକଟରେ। ହେଲେ ଗୋଟିଏ ଲକ୍ଷ୍ମଣ ରେଖା ଅଦୃଶ୍ୟ ଭାବରେ କିଏ ଯେମିତି ଟାଣି ଦେଇଛି ତା ଆଗରେ। ସେ ଡେଇଁ ପାରୁନି ଆଗକୁ। ହେଲେ ସେ ତ କିଛି ତାକୁ କହୁନାହାନ୍ତି, ଯେମିତିକି କେବେ ଦେଖି ବି ନାହାନ୍ତି। ୟା ଭିତରେ କେତେଥର ଦୁହେଁ ମୁହାଁମୁହିଁ ହେଲେଣି। ଏମିତି ବି କିଛି ପଚାରିଦେଲେ କ'ଣ ମହାଭାରତ ଅଶୁଦ୍ଧ ହୋଇଯାଉଛି? ରୂପା ପୁଣି ଥରେ ଆକାଶ ମୁହଁକୁ ଦେଖିବାକୁ ଚେଷ୍ଟା କରୁଥିଲା। ପୁଣି ଥରେ ଆକାଶର ଆଖି ସହ ରୂପାର ଆଖି ମିଶିଗଲା। ଆରେ, କେଡ଼େ ବଦମାସ ପିଲା କିରେ! ଯେତେବେଳେ ଅନେଇଲେ ସେ ତା ଆଡ଼େ ହିଁ ଦେଖୁଛନ୍ତି। ନା, ସେ ଆଉ ତାଙ୍କ ଆଡ଼େ ଅନେଇବ ନାହିଁ। ଖାଲି ନୀରବରେ ଦେଖୁଛନ୍ତି ଯେମିତି ତା ମୁହଁରେ କ'ଣ ଲାଗିଛି। ଏଥର ଆକାଶ ପୁଣି ବୃନ୍ଦାର ମାଆଙ୍କୁ ପଚାରିଲେ, ବ୍ଲିଡ଼ିଂ କେତେ ଦିନ ହେଲା ହେଉଛି? ଲାଷ୍ଟ ପିରିୟଡ଼ କେବେ ଆସିଥିଲା? ରୂପା ଆଉ ବୃନ୍ଦା ଏମିତି ପ୍ରଶ୍ନରେ ଦୁହେଁ ଦୁହିଁଙ୍କ ମୁହଁ ଦେଖିବାକୁ ଲାଗିଲେ। ରୂପା ଭାବୁଛି, କେମିତିକା ପିଲା କେଜାଣି? କେମିତିକା ପ୍ରଶ୍ନ କେତେ ସହଜରେ ପଚାରି ଦେଉଛନ୍ତି। ଆମେ ଅଛୁ, ଲାଜ ବି ଟିକିଏ ନାହିଁ ୟାଙ୍କ ମୁହଁରେ। ହେଲେ ସେ ଦୁହିଁଙ୍କୁ କି ବା ଜଣା ଏସବୁ ଗୋଟିଏ ଡାକ୍ତର ପାଇଁ ନିହାତି ସାଧାରଣ କଥା ବୋଲି। ଏସବୁ ନ ଜାଣିଲେ ଚିକିତ୍ସା କେମିତି ହେବ? ବୃନ୍ଦା ମାଆଙ୍କର ତ ସେଇ ଅସୁବିଧା ପାଇଁ ହସ୍ପିଟାଲ ଆସିଛନ୍ତି। ସେ ପୁଣି ଥରେ ତାଙ୍କ ପ୍ରଶ୍ନ ଦୋହରାଇଲେ। ଲାଜ ଲାଜ ହୋଇ ବୃନ୍ଦାର ମା ସବୁ ପ୍ରଶ୍ନର ଉତ୍ତର ଦେଲେ। ପୁଅ ବୟସର ଏଇ ଡାକ୍ତର ପିଲା ପାଖରେ ସେ କେମିତି ଏଇ ସ୍ତ୍ରୀ ରୋଗ ବିଷୟରେ କହିବେ? ଆକାଶ କହିଲେ, ମାଉସୀ, ବ୍ୟସ୍ତ ହେବାର କିଛି ନାହିଁ। ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିବ କ'ଣ ଅସୁବିଧା ହୋଇଛି। ଏବେ ଆଉ ପେନ୍ ତ ନାହିଁ? କାଲି ଡାକ୍ତର ଆସିଲେ କହିବେ ଆଗକୁ କ'ଣ ଚିକିତ୍ସା ବିଷୟରେ। ଆକାଶ ପୁଣି ଥରେ ରୂପା ଆଡ଼େ ନଜର ଫେରେଇ ଆଣି ବୃନ୍ଦାକୁ ପଚାରିଲେ, ଏଇ କଟକରେ ଘର ନା? ନା ଆଉ କୋଉଠୁ ଆସିଛ? ନାଇଁ, ଆମ ଘର ପ୍ରହରାଜପୁର, ବାଲେଶ୍ୱରରେ। ମାଆଙ୍କ ଦେହ ବେଶୀ ଖରାପ ହେବାରୁ ଏଇଠିକୁ ଆଣିବାକୁ ପଡ଼ିଲା। ବୃନ୍ଦା ଉତ୍ତରରେ ଆକାଶ ରୂପା ବିଷୟରେ ସେମିତି ବିଶେଷ କିଛି ଜାଣିବାକୁ ସକ୍ଷମ ହୋଇପାରିଲେନି। କାରଣ ସେ ପ୍ରଶ୍ନ ଦ୍ୱାରା କିଛି କଥା ଜାଣିବାକୁ ଚାହୁଁଥିଲେ। ତାହେଲେ ରୂପା ଏମାନଙ୍କର କିଏ? ରୂପା ଆଡ଼କୁ ବାରମ୍ବାର ଅନଉଥିବା ଦେଖି ବୃନ୍ଦା ବି ଟିକେ ସନ୍ଦେହରେ ପଡ଼ିଲା। ହଁ, ରୂପାର ଆକର୍ଷଣ ରୂପ କାହାକୁ ବି ଆକୃଷ୍ଟ କରିବ। ହେଲେ ଆକାଶ ଆଖିରେ ଆଉ କିଛି ରୂପା ପାଇଁ ଝଲକୁଥିଲା। ଏ ଦୁହିଁଙ୍କ ଭିତରେ ଏମିତି କ'ଣ ଚାଲିଛି? ରୂପା କ'ଣ ଆଗରୁ ୟାଙ୍କୁ ଜାଣିଛି?
ସେମିତି କିଛି ଥିଲେ ରୂପା ତାକୁ ନିଶ୍ଚୟ କହିସାରନ୍ତାଣି। ବୃନ୍ଦା ଆକାଶ ଆଉ ରୂପାକୁ ନେଇ ସନ୍ଦେହରେ ପଡ଼ୁଥିଲା। କିଛିଟା ନୀରବ ନଜର ବିନିମୟ ଦୁହିଁଙ୍କ ଭିତରେ ସିନା, ତା ବ୍ୟତୀତ ଆଉ ଅଧିକ ତ କିଛି ନାହିଁ। ସେ ବୃନ୍ଦାକୁ ବା କ'ଣ କହିବ ଏ ବିଷୟରେ? ହେଲେ ଆକାଶର ବ୍ୟବହାର ତାକୁ ଖୁବ୍ ଆଶ୍ଚର୍ଯ୍ୟ କରୁଛି। ବୃନ୍ଦା ସହ କଥା ହେଲେ ଅଥଚ ତା ଆଡ଼େ ଅନେଇ ଅନେଇ ରହିଗଲେ। କେଡ଼େ ଗର୍ବୀ ପିଲାଟି କେଜାଣି ଇଏ। ସେ ଏମିତି କ'ଣ କରିଦେଇଛି ଯେ ସେ ପଦଟିଏ ବି ପଚାରିଲେନି ତାକୁ? ହଉ, ସେ ତା ସହ କଥା ନହେଲେ ତ ତାକୁ କାହିଁକି ଏମିତି କଷ୍ଟ ଲାଗୁଛି, କାହିଁକି ଏମିତି ଖରାପ ଲାଗୁଛି ଯେ? ନ ହୁଅନ୍ତୁ ନାହିଁ, ନିଜକୁ ନିଜେ ବୁଝେଇଦେଲା ରୂପା। ଆକାଶ ନିଜ ଅନିଚ୍ଛା ସତ୍ତ୍ୱେ ଉଠିଲେ ଯିବାକୁ ଆଉ ଜଣେ ପେସେଣ୍ଟ ପାଖକୁ। ହେଲେ ମନ ହୃଦୟଟା ଯେମିତି ରୂପା ପାଖରେ ରହିଗଲା। ସେ ଚାହିଁଲେ ବି ରୂପାକୁ ପଚାରି ପାରିଲେନି ଗୋଟିଏ ଶବ୍ଦ। ମୁହଁ ପାଖରେ ଆସି ରହିଗଲା ସବୁ କଥା। ଆକାଶ ଉଠିଗଲେ। ରୂପା ଅନେଇଲା ଏକ ନିଷ୍ଫଳ ନଜରରେ ତାଙ୍କୁ। ସେ ନିଜକୁ ନିଜେ ବି ଭାବିପାରୁନି ଏମିତି ଜଣେ ଅପରିଚିତ ଉପରେ ତା ମନ କାହିଁକି ଅଭିମାନ କରୁଛି। ଏମିତି କ'ଣ ସମ୍ପର୍କ ତାଙ୍କ ସହ ତାର? ଆକାଶ ସେଇଠୁ ଯିବା ପରେ ରୂପା ହୃଦୟଟା ଯେମିତି ହାହାକାର କରି ଉଠିଲା। ଇଚ୍ଛା ହେଉଥିଲା ମନ ଖୋଲି କାନ୍ଦିବାକୁ। ଏମିତି କିଛି କାରଣ ନଥାଇ କାହିଁକି କାନ୍ଦ ଲାଗୁଛି ତାକୁ? ସେ କିଏ ତାର? ସେ ଯଦି କଥା ନହେଲେ ତ ତାକୁ କାହିଁକି ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ହେଉଛି? ରୂପାର ଶୁଖି ଯାଇଥିବା ମୁହଁ ଦେଖି ବୃନ୍ଦା କିଛି ବୁଝିପାରୁନଥିଲା। ସେ ରୂପା କାନରେ ଧୀର ସ୍ୱରରେ ପଚାରିଲା, ସାଙ୍ଗ, ଅଚାନକ କ'ଣ ହେଲା ତୁମର? ସେ ପିଲାକୁ ତମେ ଚିହ୍ନିଛ? ପିଲା? କାହା କଥା କହୁଛ? ଆରେ ଏଇ ପିଲା ଡାକ୍ତର ମ। ବୃନ୍ଦା ପ୍ରଶ୍ନରେ ରୂପା ଖୁବ୍ ଆଚମ୍ବିତ ହେଲା। ତାର ବ୍ୟବହାରରେ କ'ଣ ଏମିତି ପରିବର୍ତ୍ତନ ଦେଖିଲା ବୃନ୍ଦା ଏମିତି ପଚାରିଲା ତାକୁ। ସେ ଖୁବ୍ ବିସ୍ମୟର ସହିତ ତାକୁ ଅନେଇଲା। କ'ଣ ଉତ୍ତର ଦେବ ଏବେ? ସେ କହିଲା, ଘରେ ଗଲେ କହିବି ସାଙ୍ଗ। ବୃନ୍ଦାର ସନ୍ଦେହ ଯେମିତି ଏବେ ସତରେ ପରିଣତ ହେବାକୁ ଯାଉଛି। ସେ ମୁରୁକି ହସିଦେଇ କହିଲା, ସାଙ୍ଗ, ତାହେଲେ କିଛି ଅଛି କଥା ୟା ଭିତରେ? ରୂପାର ମୁହଁ ଆହୁରି ମଳିନ ନିଷ୍ପ୍ରଭ ଦିଶିଲା। ସେ ଜାଣିଛି ସେମିତି କିଛି ତ କଥା ନାହିଁ ବୃନ୍ଦାକୁ କହିଲା ଭଳି। ହେଲେ ଏବେ ବୃନ୍ଦା ବି ଭାବିଲାଣି କିଛି କଥା ଅଛି ବୋଲି। ରୂପା ମନରେ ଅନେକ ପ୍ରଶ୍ନବାଚୀ। ଯୋଉ ସମ୍ପର୍କର ନାମ ସୁଦ୍ଧା ନାହିଁ, ସେଇ ବିଷୟରେ ଭାବିବାକୁ ମନ କାହିଁକି ଏତେ ଅସ୍ଥିର ହେଉଛି? ଯୋଉ ରାସ୍ତାରେ ଚାଲିବାର ନାହିଁ, ସେଇ ରାସ୍ତା କାହିଁକି ଆଖି ଆଗରେ ବାର ବାର ଦୃଶ୍ୟ ହେଉଛି? ପୁଣି ମନକୁ ବୁଝେଇଲା, ସେ ହୁଏତ ବେଶୀ ଏ ବିଷୟରେ ଭାବୁଛି, ଯାହାକି ଭିତ୍ତିହୀନ, ଅର୍ଥହୀନ, ଯାହାର କିଛି ବି ମୂଳଦୁଆ ହିଁ ନାହିଁ। ବୃନ୍ଦାର ମା ଶୋଇଗଲେଣି। ରୂପା ଭାବିଲା ଆଜି ଆଉ ଥରେ ସେଇ ମେଣ୍ଟାଲ ୱାର୍ଡ଼ ଆଡ଼େ ଯାଇ ଥରେ ଦେଖିବ। ହୁଏତ ସେଇ ଅବଗୁଣ୍ଠନବତୀଙ୍କ ସହ ଦେଖା ହୋଇଯାଇପାରେ। ସେଇ ଦିନଠୁ ମନ ତାର ଏବେ ବି ଅସ୍ଥିର ହୁଏ ସେଇ ସ୍ତ୍ରୀଲୋକ ବିଷୟରେ ମନେ ପଡ଼ିଲେ। ବୃନ୍ଦା, କାକି ତ ଶୋଇଗଲେଣି ନିଦରେ। 10 ମିନିଟରେ ମେଣ୍ଟାଲ ୱାର୍ଡ଼ ଯାଇ ସେଇ ସ୍ତ୍ରୀ ଲୋକଟି ଅଛି କି ନାହିଁ ଆଉ ଥରେ ଆଜି ଏବେ ଦେଖି ଆସିବା ଚାଲ। କୋଉ ସ୍ତ୍ରୀଲୋକ? କାହା କଥା କହୁଛ ତୁମେ? ତମକୁ କହିନି ବୋଧହୁଏ। ଓଢ଼ଣାରେ ସେଇ ସ୍ତ୍ରୀ ଲୋକଟିକୁ ଦେଖିବା ପରେ ମନରେ କାହିଁକି ଏକ ଭାବନା ଜାତ ହୋଇଥିଲା ମୋର। ଲାଗୁଥିଲା କେହି ଜଣେ ଖୁବ୍ ନିଜର ସେଇ ଓଢ଼ଣା ତଳେ ଅଛି ବୋଲି। ହେଲେ ତାକୁ ଦେଖିପାରି ନଥିଲି ସେଦିନ। ପରେ ଶୁଣିଲି ତାଙ୍କୁ ଅନ୍ୟତ୍ର କୋଉ ମେଣ୍ଟାଲ ହସ୍ପିଟାଲକୁ ସିଫ୍ଟ କରିଦିଆଯାଇଛି ବୋଲି। ପୁଣି ଯଦି ଆସିଥିବେ ସେଇ ଏଇ ହସ୍ପିଟାଲକୁ? ହଁ, ଚାଲ ଯିବା ସାଙ୍ଗ। କିନ୍ତୁ ତମେ ମୋତେ ଆଜିକାଲି ବହୁତ କିଛି କଥା ଲୁଚଉଛ। ଆଉ ସାଙ୍ଗ ଉପରେ ଭରସା ନାହିଁ ବୋଧହୁଏ ତମର? ବୃନ୍ଦାର ଇଙ୍ଗିତ ରୂପା ଖୁବ୍ ଭଲରେ ବୁଝିପାରୁଥିଲା। ସେ କିଛି ନ କହି ବୃନ୍ଦାର ହାତ ଧରି ଉଠେଇ କହିଲା, ଚାଲ ଜଲ୍ଦି ଏଠୁ। ତମକୁ ଭରସା କରିବିନି ତ ଆଉ କାହାକୁ କରିବି? ଆଜିକାଲି ଭାରି ଫୁଲେଇ କଥା କହିବା ଶିଖିଗଲଣି ତମେ। ଦୁହେଁ ମେଣ୍ଟାଲ ୱାର୍ଡ଼ ଆଗରେ ଠିଆ ହୋଇଥିଲେ। ରୂପା ଭିତରକୁ ଅନେଇଲା। ନା, ଆଜି ବି ସେଇ ସ୍ତ୍ରୀ ଲୋକଟି ନଥିଲା ୱାର୍ଡ଼ ଭିତରେ। ରୂପାର ମୁହଁଟି ଶୁଖିଗଲା ଖୁବ୍ ଦୁଃଖରେ। ନାଁରେ ସାଙ୍ଗ, ସେ ନାହାନ୍ତି ଏଠାରେ। ଚାଲ, ଆଉ କ'ଣ ପାଇଁ ଏଇଠି ଛିଡ଼ା ହେବା? ଦୁହେଁ ଆସିବାକୁ ମୁହଁ ବୁଲେଇଛନ୍ତି, ଆଗରେ ଛିଡ଼ା ହୋଇଥିଲେ ଆକାଶ। ରୂପା ଗୋଟିଏ ନଜର ତାଙ୍କୁ ଦେଖି ମୁହଁ ତଳକୁ ପୋତି ବୃନ୍ଦାର ହାତ ଧରି ଖୁବ୍ ତୀବ୍ର ଗତିରେ ଆସିବାକୁ ଲାଗିଲା। ଚାଲ ଶୀଘ୍ର, କାକି ଯଦି ଉଠି ଯାଇଥିବେ ଆମକୁ ନ ପାଇ ଖୁବ୍ ବ୍ୟସ୍ତ ହୋଇପଡ଼ିବେ। ରୂପାର ଚାଲିଯିବା ବାଟକୁ ଚାହିଁ ଆକାଶ ଭାବୁଥିଲେ, ମୋ ମନର ମାନସୀ କାଉଁରୀ କନ୍ୟା, କେମିତି କହିବି ତମକୁ? ଦେଖିଲେ ମୋ ମନ କୁଞ୍ଜରେ କେତେ ଯେ କଦମ୍ବ ଫୁଟିଯାଏ। ବେଳ ଅବେଳରେ ସେଇ କଦମ୍ବର ବାସ୍ନା ମୋତେ ଏତେ ମତୁଆଲା କରେ ଯେ ତମକୁ ଏତେ ପାଖରେ ପାଇ ବି କିଛି କହିପାରେନି। ଆଜି ବି ଏତେ ପାଖରେ ପାଇ କିଛି କହିପାରିଲିନି। କାହିଁକି ମୁହଁରୁ ରୂପା ପାଇଁ ପଦେ କଥା ବି ବାହାରିଲାନି। ଏକ ଭୟ, ଏକ ଅସୁରକ୍ଷିତ ଭାବ ନା ଆଉ କିଛି?
ଯୋଉ ସ୍ୱପ୍ନ ସେ ଦେଖୁଛନ୍ତି, ତାକୁ କ'ଣ ସେ ବାସ୍ତବରେ ପରିଣତ କରିବାକୁ ଚାହୁଁନାହାନ୍ତି? କୋଉ ଭୟ ପୁଣି ତାଙ୍କୁ ଅଟକାଉଛି? ରୂପାକୁ ନେଇ ସେ ଯୋଉ ସ୍ୱପ୍ନର ମହଲ ଗଢ଼ୁଛନ୍ତି, ତା'ର ମୂଳଦୁଆ ଖୁବ୍ ଦୁର୍ବଳ। ଭାଙ୍ଗିଯିବାର ଭୟଟା ଖୁବ୍ ବେଶୀ। ସେଇଥିପାଇଁ ସେ ଚାହାନ୍ତିନି ସ୍ୱପ୍ନର ସେଇ ମହଲ ଅସମୟରେ ଭାଙ୍ଗିଯାଉ ବୋଲି। ହଷ୍ଟେଲରେ ପହଞ୍ଚି ଆକାଶ ବିଛଣାରେ ଗଡ଼ିପଡ଼ିଲେ ଗୋଟିଏ ଭାରାକ୍ରାନ୍ତ ଅବଶ ମନ ନେଇ। ଏମିତି କ'ଣ ହେଲା ଆଜି? ମନଟା ଖୁବ୍ ଅସ୍ଥିର ହେଉଛି। ଯୋଉ ଝିଅକୁ ସେ ସ୍ୱପ୍ନରେ ଖୁବ୍ ଦୂରରେ ବୋଲି କଳ୍ପନା କରୁଥିଲେ, ସେ ତ ଆଜି ତାଙ୍କର ନିକଟରେ ଥିଲା। ହେଲେ ତାକୁ ସେ କାହିଁକି କିଛି କହିପାରିଲେନି? ହଜେଇବାର ଭୟ ନା ଆଉ କିଛି? ନା ମନକୁ ପୁଣି ଟାଣ କରି ସେ ଭାବୁଛନ୍ତି, କାଲି ନିଶ୍ଚୟ ସେ ରୂପା ସହ କଥା ହେବେ। ନହେଲେ ଏଇ ଚିନ୍ତା ତାଙ୍କୁ ସମଗ୍ର ଗିଳି ପକେଇବ। ଜୀବନର ପ୍ରଥମ ଥର ପାଇଁ କେହି ଜଣେ ତା ମନ ଭିତରେ ଏମିତି ହଲଚଲ ସୃଷ୍ଟି କରିପାରିଛି। କିଛି ଅଦୃଶ୍ୟ ସମ୍ପର୍କ ଡୋରି ବାନ୍ଧିଛି ନିଶ୍ଚୟ ତାକୁ ସେଇ କାଉଁରୀ କନ୍ୟା ରୂପା ସହ। ଆକାଶ ଶୋଇବାକୁ ଚେଷ୍ଟା କରୁଥିଲେ, ହେଲେ ଆଜି ବି ଆହୁରି ତୀବ୍ର ଗତିରେ ରୂପା ତାଙ୍କ ମନ ଭିତରେ ଧସେଇ ପଶି ସାରିଲାଣି। ଆଉ ଯେମିତି ଖୁବ୍ ଅଭିମାନରେ କହୁଛି, ଏଇ, ମୁଁ ଏମିତି କ'ଣ କଲି ଯେ ପଦେ କଥା ବି ହେଲନି ମୋ ସହ? କେତେଦିନ ଖାଲି ନୀରବ ନଜରରେ ଏମିତି ଦେଖୁଥିବ ମୋତେ? ଆକାଶ ସେଇ ସ୍ୱପ୍ନରେ କଳ୍ପନାରେ ରୂପାର ମଧୁର ଅଭିମାନରେ ଖୁବ୍ ଅଭିଭୂତ ହେଉଥିଲେ। ତାଙ୍କ ଆଖିରେ ଧୀରେ ଧୀରେ ତନ୍ଦ୍ରା ଛାଇ ଆସୁଥିଲା। ନିଦ୍ରାରେ ହଜିଯିବା ଆଗରୁ ଯେମିତି ରୂପାକୁ ଜବାବ ଦେଉଥିଲେ, କ'ଣ କରିବି? କଥା ହେଲେ କୁଆଡ଼େ ତମେ ମୋ ସ୍ୱପ୍ନରୁ ବି ଦୂରକୁ ଚାଲିଯିବ, ସେଇ ଭୟ ମୋତେ ତମ ସହ ପଦେ କଥା ହେବାକୁ ବି ବାରଣ କରେ। ତମେ ମୋ ସ୍ୱପ୍ନର ନାୟିକା, ହୃଦୟ ସାଗର ବେଳାରେ ଶାମୁକାରେ ମୋତିଟିଏ। ବହୁତ ଇଚ୍ଛା ସେଇ ମୋତିଟିକୁ ଗଳାରେ ପିନ୍ଧିବାକୁ। ରୂପା ସେତେବେଳେ ସିନା କିଛି କହିପାରିଲାନି ବୃନ୍ଦାକୁ, ହେଲେ ଏବେ ଯାହା ବି ଅଛି ମନରେ କହିଦେବା ଉଚିତ ହେବ। ବୃନ୍ଦା ପରି ସାଙ୍ଗକୁ କିଛି ଲୁଚେଇଲେ ଭଗବାନ ବି ଅସନ୍ତୁଷ୍ଟ ହେବେ। ସେ ଘୁମେଇ ପଡ଼ିଥିବା ବୃନ୍ଦାକୁ ଡାକିଲା, ବୃନ୍ଦା, ଶୋଇପଡ଼ିଲ ନା କ'ଣ? ସେତେବେଳେ କ'ଣ କହିଲ ମୁଁ ଲୁଚେଇଛି କଥା? ନାଇଁ ଲୋ ସାଙ୍ଗ, ସେମିତି କିଛି ବି ନାହିଁ। ତାହେଲେ ସେ ଡାକ୍ତର କାହିଁକି ତମକୁ ଏମିତି ନଜରରେ ଦେଖୁଥିଲେ, ଆଉ ତମେ ଖୁବ୍ ଦୁଃଖୀ ଜଣାପଡ଼ୁଥିଲ ସେତେବେଳେ? ରୂପା ହସିଦେଇ କହିଲା, ତମ ସାଙ୍ଗ ସେମିତି ବୋଲି ସେ ମୋତେ ଦେଖୁଥିଲେ। ତମେ ବା କହୁଥିଲ ତମେ ପୁଅ ହୋଇଥିଲେ କେବେଠୁ ମୋତେ ଫସେଇ ସାରନ୍ତଣି। ଆଉ ସେ ଡାକ୍ତରର କ'ଣ ଦୋଷ? ଆଚ୍ଛା, ମୋତେ ପୁଣି ଚିତା କାଟିବାକୁ ବସିଛ ନାଇଁ? ରୂପା ଏବେ ଟିକିଏ ଗମ୍ଭୀର ହୋଇ କହିଲା, ସାଙ୍ଗ, ସବୁ ତ ତମେ ଜାଣିଛ। ମିନି ଆଉ ମାନସ ପିଉସାଙ୍କ ବିଷୟରେ ଜାଣିବା ପରେ ଆଉ ସେଇ ରାସ୍ତାରେ ଭୁଲରେ ବି ପାଦ ରଖିବାକୁ ଇଚ୍ଛା ହୁଏନି ମୋର। ହଁ, ଆଜି ଯୋଉ ପିଲା ହସ୍ପିଟାଲରେ ୱାର୍ଡ଼କୁ ଡାକ୍ତର ହୋଇ ଆସୁଥିଲେ, ତାଙ୍କୁ ଦୁଇଥର ଦେଖିଛି ଆଗରୁ। ହେଲେ ନା ତାଙ୍କ ସହ କଥା ହୋଇଛି, ନା ତାଙ୍କ ନାମ ମୁଁ ଜାଣିଛି। ସାଙ୍ଗମାନେ, ସତରେ କ'ଣ ରୂପା ଓ ଆକାଶର ପ୍ରେମ ଏଇଠି ଅସମାପ୍ତ ରହିଯିବ ନା ଆଗକୁ ବଢ଼ିବ? ଆକାଶ କ'ଣ ରୂପାକୁ କିଛି କହିପାରିବେ ନା ନାହିଁ? ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ହାଇପ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ସାଙ୍ଗମାନେ। ମ୍ୟାରେଜ୍ ୱିଥ୍ ଲଭ୍ ବହୁତ ସୁନ୍ଦର କାହାଣୀଟିଏ। ହିନ୍ଦୀ ଷ୍ଟୋରି କାହାଣୀ ପାର୍ଟ ବାଇ ପାର୍ଟ ଅପଲୋଡ଼ କରିଚାଲିଛି। ଆପଣମାନେ କାହାଣୀ ଶୁଣି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।